ରାଇରଙ୍ଗପୁରଠାରେ ସ୍ୱାମୀ ବିବେକାନନ୍ଦଙ୍କ ଅମୃତ ମହୋତ୍ସବ ଯାତ୍ରା ଆୟୋଜିତ, ଯାହା ସୁଦୂର ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀରୁ ଆରମ୍ଭ ହୋଇ ପରିକ୍ରମାରେ ସର୍ବତ୍ର ବୁଲୁଅଛି। ଏହାର ଉଦ୍ଦେଶ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା, ପ୍ରତ୍ୟେକ ଜିଲ୍ଲାର ତିନୋଟି ସମ୍ମାନିତ ସଂଗ୍ରାମୀ ପରିବାରଙ୍କୁ ସମ୍ମାନିତ କରିବା। ଭାରତର ସାମର୍ଥ୍ୟ ଓ ଉପଲବ୍ଧିଗୁଡ଼ିକୁ ହୃଦୟଙ୍ଗମ କରିବା ଓ ଭାରତ ସ୍ୱାଧୀନତାର ଶତବାର୍ଷିକୀ 2047ର ଲକ୍ଷ୍ୟକୁ ଦୃଷ୍ଟିରେ ରଖି ରାଷ୍ଟ୍ର ପୁନର୍ବାରରେ ସାମିଲ ହେବା ପାଇଁ ଯୁବକ ଯୁବତୀମାନଙ୍କୁ ଏକ ପ୍ରେରଣାପ୍ରଦ ମଞ୍ଚ ପ୍ରଦାନ କରିବା। ଆଜି ଭାରତ ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଭାରତ ଆର୍ଥିକ, ବୈଷୟିକ, ସାମରିକ, ଅନ୍ତରାଷ୍ଟ୍ରୀୟ ସମ୍ପର୍କ ବହୁ କ୍ଷେତ୍ରରେ ସିଦ୍ଧି ଲାଭ କରିଥିଲେ ମଧ୍ୟ ଆମେ ସ୍ୱପ୍ନର ଭାରତ ନିର୍ମାଣ ଲକ୍ଷ୍ୟକୁ ସାକାର କରିପାରିବୁ ନାହୁଁ।
ନାହିଁ ଆମ ଡକ୍ଟର ଅନିଲ କୁମାର କର ସାର୍ ମହୋଦୟଙ୍କୁ, ରବି ନାଇଡୁ ମହୋଦୟଙ୍କୁ ଏବଂ ଏ ସୁଦୂର କନ୍ୟାକୁମାରୀରେ ଆସିଥିବା ଇଏ ଉଠ ଜାଗ ଅମୃତ ମହୋତ୍ସବ ଯାତ୍ରାର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ପୁଣି ଥରେ ଉପସ୍ଥିତ ସୁଧୀ ସଜ୍ଜମଣ୍ଡଳୀ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଏ ଆଜିର ଏ କାର୍ଯ୍ୟକ୍ରମର ଏ ସଂକ୍ଷିପ୍ତ ସଭାର ପୂର୍ଣ୍ଣ
ସ୍ୱାମୀ ବିବେକାନନ୍ଦ କହୁଥିଲେ, ନବୀନ ପିଢ଼ି ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସେମାନେ ସିଂହ ପରିକ୍ରମାରେ ସବୁ ସମସ୍ୟାର ସମାଧାନ କରିପାରିବେ। ହେ ଭାରତବାସୀ, ଜାଗି ଉଠ, ତୁମେ ପୂର୍ବ ସୂରୀମାନଙ୍କୁ ଭୁଲି ଯାଅ ନାହିଁ। ସେମାନଙ୍କ ଭଳି ତୁମେ ନିଜର ଅଦମ୍ୟ ସାହସ ଦେଖାଇ ଭାରତକୁ ନୂଆ ଦିଗଦର୍ଶନ ଦେଖାଅ।
ଶରୀର, ଉତ୍ସାହ ଶୂନ୍ୟ ହୃଦୟ ଆଉ ପ୍ରତିଭା ଶୂନ୍ୟ ମସ୍ତିଷ୍କ, ଏହି ପ୍ରକାର ଜଡ଼ପିଣ୍ଡ ଗୁଡ଼ାକୁ ନେଇକରି କ'ଣ ଦେଶର ଉନ୍ନତି ହେଇପାରିବ? ମୁଁ ତାଙ୍କ ମଧ୍ୟରେ ବେଦ ମନ୍ତ୍ରର ଅମୋଘ ବାଣୀ ଶୁଣାଇବା ପାଇଁ ଚାହେଁ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଏହି ଆହ୍ୱାନ ସେ ଯୁବ ସମାଜକୁ ଦେଉଥିଲେ। ଭାଇ କିଏ ଜଣେ କହିଗଲେ ଯେ ସ୍ୱାମୀଜୀ ଚାହୁଁଥିଲେ ଗୀତା ଅଧ୍ୟୟନ ଅପେକ୍ଷା ଫୁଟବଲ ଖେଳ ମାଧ୍ୟମରେ ତୁମେ ସ୍ୱର୍ଗର ଅଧିକ ନିକଟବର୍ତ୍ତୀ ହେଇପାରିବ। ଏହି ପ୍ରକାର ଦୈହିକ ଶକ୍ତିର ଆବଶ୍ୟକତା। What we want is muscles of iron and nerves of steel.
ଏହି ଅବସରରେ କଲେଜରେ ଆୟୋଜିତ ହୋଇଥିବା କୁଇଜ୍ ତଥା ତର୍କ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଲଳିତ ମହାନ୍ତି ପରିଚାଳନା କରିବା ସହିତ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଟେକ୍ନୋବଟ କଲେଜ, ରାଇରଙ୍ଗପୁର କଲେଜ ଓ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଏବଂ ଅଧ୍ୟାପିକା ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ସଭାପତି ରସାନନ୍ଦ ଲେଙ୍କା, ରବୀନ୍ଦ୍ର ନାଇଡୁ, ଡକ୍ଟର ଅନିଲ କୁମାର କର, ଶ୍ରୀହରି ମହନ୍ତ, ପ୍ରଦୀପ ପଟ୍ଟନାୟକ, ଦିଗା ପ୍ରଦ୍ୟୁମ୍ନ ଦତ୍ତ, ବାବୁଲ କୁମ୍ଭାରିଆ ପ୍ରମୁଖ ଯୋଗଦେବା ସହ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।